ସାରଥୀ ବାବାଙ୍କୁ ନେଇ ପୁଣି ତେଜିଲା ବିବାଦ। ବର୍ତ୍ତମାନ ଆମେ ଦେଖିବାକୁ ମିଳିଛି ଯାହାକି ଚନ୍ଦ୍ରଶେଖର ଥାନା ଅଧୀନରେ ଥିବା ଯେ କାର୍ଗିଲ ବସ୍ତି, ଏଠି ତାଙ୍କର କିଛି ଅନୁଗାମୀ ପହଞ୍ଚିଥିଲେ ବାବାଙ୍କର କିଛି କାର୍ଯ୍ୟକ୍ରମକୁ ନେଇ। କିନ୍ତୁ ଏଠି ଦେଖାଦେଇଛି ଏକ ବିବାଦ, ଯାହାକି ସ୍ୱୟଂ ଘୋଷିତ ବାବା ସାରଥୀଙ୍କର କାର୍ଯ୍ୟକ୍ରମ ଚାଲିଥିବା ବେଳେ ସେଠି ମହାପ୍ରଭୁ ଜଗନ୍ନାଥଙ୍କର ଫଟୋକୁ ସାରଥୀ ବାବାଙ୍କ ଫଟୋ ତଳେ ରଖାଯିବାର ଏକ ଖବର ଦେଖାଇଛି, ଯାହାକି ବିଭିନ୍ନ ଗଣମାଧ୍ୟମ ଆପଣ ଦେଖିଥିବେ। କିନ୍ତୁ ଏହା କେତେ ଦୁଃଖ ଦେଇଛି ଓଡ଼ିଶାବାସୀ ବା ଭକ୍ତ ପ୍ରେମୀମାନଙ୍କୁ, ଯିଏକି ଜଗନ୍ନାଥ ପ୍ରେମୀମାନଙ୍କୁ। ଏହା ଉପରେ ମଧ୍ୟ ଜିରୋ କାଜୁଆଲିଟି ନେବା ପାଇଁ ପହଞ୍ଚିଥିଲେ ଜଣେ ସମାଜସେବୀ, ଯିଏକି ଚନ୍ଦ୍ରଶେଖର ଥାନାରେ। ଆସନ୍ତୁ, ଆମ ସହିତ ଯୋଡ଼ି ହେଉଛନ୍ତି ସମାଜସେବୀ, ତାଙ୍କ ସହିତ କଥା ହେବା, କ'ଣ ରହିଛି ଘଟଣାଟି, କ'ଣ ଥିଲା ଏବଂ କ'ଣ ରହିଛି। କାର୍ଗିଲ ବସ୍ତିରେ ଯେଉଁଭଳି ଭାବରେ ଜଗନ୍ନାଥଙ୍କ ଫଟୋକୁ ନେଇ ଯେଉଁ ସାରଥୀ ବାବାଙ୍କ ପାଖରେ ରଖିବା ବା ତାଙ୍କ ଗୋଡ଼ ତଳେ ରଖିବା, ଏଭଳି ଏକ ଘଟଣା ଘଟି, ଯାହା ଆପଣ ଏଫଆଇଆର୍ ମଧ୍ୟ ଜିରୋ ଏଫଆଇଆର୍ ଦେଇଛନ୍ତି। କ'ଣ ଥିଲା ସେ ଘଟଣାଟି ସମ୍ପୂର୍ଣ୍ଣ ଆଜିର?
ଦେଖନ୍ତୁ ଆଜ୍ଞା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। କୋଟି ରାଜାର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ। ଆଜି ଦେଖନ୍ତୁ, ଗୋଟେ ଦୋଳ ପୂର୍ଣ୍ଣମୀ, ଆଜି କେତେ ରଙ୍ଗ ଉଲ୍ଲାସରେ ମହାପ୍ରଭୁ ଆଜି ଖେଳୁଛନ୍ତି ହୋଲି। ତା ଭିତରେ ଆତ୍ମଘୋଷିତ ବାବା ଜଣେ, ସେ ଆଜି ତାଙ୍କ ଲୋକମାନଙ୍କ ଅନୁଗାମୀମାନଙ୍କୁ ଇନସିଷ୍ଟ କରି ତାଙ୍କର ପ୍ରବଚନ କରେଇବା ଏବଂ ସତ୍ସଙ୍ଗ କରେଇବା ଏବଂ ପୁଣି ସେଇ ରେକର୍ଡ଼ ତାଙ୍କ ନାଁକୁ କେମିତି ମାନେ ଉପରକୁ ନେବା ପାଇଁ ଯେଉଁ ଯୋଜନା କରିଛନ୍ତି, ତାକୁ ଆମେ ବିରୋଧ କରୁନୁ। ମୁଁ ବିରୋଧ କରୁନି, ଆପଣ ସତ୍ସଙ୍ଗ କରିପାରନ୍ତି, ଆପଣ ପ୍ରଭୁଙ୍କ ନାମ ନେଇପାରନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ କଥା ଯେ ଆପଣଙ୍କ ଫଟୋ ତଳେ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋ ରଖିବା, ମୂର୍ତ୍ତି ରଖିବା ଏବଂ ଆପଣ ନିଜେ ସ୍ୱୟଂ ତୁଳସୀ ମାଳ ପିନ୍ଧିବା ଏବଂ ମୟୂର ଚନ୍ଦ୍ରିକା ପିନ୍ଧିବା, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଯେଉଁଟାକି ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ହିନ୍ଦୁ ଭକ୍ତଙ୍କର ଭାବବେଗକୁ ଆଜି ଆଘାତ ଦେଇଛି। ଆକୁ ନେଇକି ମୁଁ ଆଜି ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ଏଫଆଇଆର୍ କରିଛି ଏବଂ ନିବେଦନ କରିଛି ଆଇଆଇସି ମହୋଦୟଙ୍କୁ ଯେ ଆ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସରକାରଙ୍କୁ ବି ନିବେଦନ କରୁଛି ଆପଣ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଏ ଜିନିଷକୁ ତୁରନ୍ତ ବନ୍ଦ କରନ୍ତୁ ଆଉ ଯେଉଁ ଯିଏ ବି ଦୋଷୀ ଅଛି ତାକୁ ତୁରନ୍ତ ଦଣ୍ଡ ଦିଅନ୍ତୁ।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।